ଏହାର ଉଦ୍ଦେଶ୍ୟ ହେଉଛି ବୈଶ୍ୟକରଣ ଏକ ଜାତି ଯାହାର ଅସ୍ତିତ୍ୱ ଥିଲା, ଅଛି ଏବଂ ରହିବ, ତାକୁ ପ୍ରମାଣିତ କରିବା ପାଇଁ ଏବଂ ଏହାର ନିର୍ଦ୍ଦିଷ୍ଟ ଦିଗ ନିର୍ଣ୍ଣୟ କରିବା। ଆଜି ଏଭଳିଆ ଏକ ବୈଠକ ଯେଉଁ ଉଦ୍ୟୋକ୍ତାମାନେ କରିଛନ୍ତି, ଧନ୍ୟବାଦର ପାତ୍ର। ବହୁ କଷ୍ଟ ସ୍ୱୀକାର କରି ସେମାନେ ଜାତିର ଇତିହାସ ସଂଗ୍ରହ କରିଛନ୍ତି ଏବଂ ସମଗ୍ର ଓଡ଼ିଶାରୁ ବୈଶ୍ୟକରଣର ଯେଉଁଠି ଯେଉଁଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏକାଠି ହେବା ପାଇଁ, ନିଜର ମତ ପ୍ରଦାନ କରିବା ପାଇଁ, ଆଗାମୀ ଦିନ ପାଇଁ ଏକ ସିଦ୍ଧାନ୍ତମୂଳକ ଭାବରେ ଯୋଜନା ପ୍ରସ୍ତୁତ କରିବା ପାଇଁ। ଯାହା ଥିଲା ବର୍ତ୍ତମାନ ତାକୁ ଦ୍ୱିଗୁଣିତ କରାଯିବ। ସମାଜକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସାୟକୁ ଶୃଙ୍ଖଳିତ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯାହା ଦରକାର ତାହା କରାଯିବ। ବର୍ତ୍ତମାନ ପରିବର୍ତ୍ତିତ ସମୟରେ ଆବଶ୍ୟକତା ଏବଂ ସମସ୍ୟା ଉଭୟର ଦୃଢ଼ ପରିବର୍ତ୍ତନ ଘଟିଛି। ତାକୁ ଦୃଷ୍ଟିରେ ରଖି ଇକୋଲୋଜି ଠାରୁ ଆରମ୍ଭ କରି, ଏଜୁକେସନ ଠାରୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ ଷ୍ଟେଜର ଯେଉଁଭଳି ଭାବରେ ଏଜୁକେସନ ବର୍ତ୍ତମାନ ଚାଲିଛି, ଏଆଇ କୁହନ୍ତୁ ବା କମ୍ପ୍ୟୁଟର ଏକାଡେମୀ କୁହନ୍ତୁ ବା କ୍ୱାଣ୍ଟମ୍ ଫିଜିକ୍ସ କୁହନ୍ତୁ, ନାନୋ ଟେକ୍ନୋଲୋଜି କୁହନ୍ତୁ, ଏସବୁ ଆମ ପିଲା ଶିଖିବା ଦରକାର। କେବଳ ସର୍ବଭାରତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜର ଗୁଣ, ନିଜର ଗାରିମା, ନିଜର ଐତିହ୍ୟ ଏକୁ ପ୍ରମାଣିତ କରିବା ଦରକାର, ପ୍ରତିଷ୍ଠିତ କରିବା ଦରକାର। ତାରି ଉଦ୍ଦେଶ୍ୟରେ ଆଜି ପ୍ରଥମେ ଏକ କ୍ଷୁଦ୍ର ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହେବ ବହୁତ ପରିଶ୍ରମ କରି କରିଛି। ରବି ମୋ ସାଙ୍ଗରେ ଅଛି, ଦିଲୀପ ନାୟକ ବହୁ ପରିଶ୍ରମ କରିଛନ୍ତି, ସଭାପତି ଅଛନ୍ତି। ମଠର ମହନ୍ତ ମହାରାଜ ସେପଟେ ବସିଛନ୍ତି। ନନ୍ଦିନୀ ମଠ ଜଣେ ମହିୟସୀ ମହିଳା ଏ ଜାତିକୁ ସଂଗଠିତ କରିବା ପାଇଁ, ଏ ଜାତିର ଐତିହ୍ୟକୁ ରକ୍ଷା କରିବା ପାଇଁ ଯାହା ଅବଦାନ ଦେଇଥିଲେ, ସେ ଅବଦାନ ଏବେ ବି ଅଛି, କିନ୍ତୁ ରୁଗ୍ଣ ପ୍ରାୟ, ତାର ପୁନରୁଦ୍ଧାର ଦରକାର। ତେଣୁ ପୁନରୁଦ୍ଧାର କରାଯିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଏଠି ଉପସ୍ଥିତ ରହିବେ। ପ୍ରସାଦ ହେଇଛି ନିବାସୀଙ୍କ ପାଖରେ, ପ୍ରସାଦ ସେବନ କରିକରି ଯିବେ। ଏବଂ ଆପଣମାନଙ୍କୁ media, all electronic media personnel, print media personnel ମୁଁ କୃତଜ୍ଞତା ଜଣାଉଛି ଯେ ଆପଣ ସମାଜର ଏକ ଅନ୍ଧକାର କୋଣକୁ ଆଲୋକିତ କରିବା ପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି, ଆପଣମାନେ ସମସ୍ତେ ଆମର ଧନ୍ୟବାଦର ପାତ୍ର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ଦିଲୀପ ନାୟକ। ମୁଁ ବୈଶ୍ୟକରଣ ଜାତିର ଜଣେ ଆଉ ସଭ୍ୟ। ମୁଁ ଉପସଭାପତି ଅଛି, ଆକ୍ଟିଭ ପ୍ରେସିଡେଣ୍ଟ ଅଛି ଅଲ୍ ଓଡ଼ିଶାର। ତେଣୁ ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଜିଲ୍ଲା ଯୋଗାଣ ଅଧିକାରୀ ଥିଲି। ମୁଁ ରିଟାୟାର୍ଡ଼ ପରେ ଆଉ ଏଥିରେ ସାମିଲ ହେଇଛି ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ। ଯେତେ ପ୍ରକାର ଆମର ସବୁ ସହଯୋଗ ଦରକାର, ଆମେ ଲୋକଙ୍କୁ ଡାକିକିରି ଆଜି ଗୋଟେ ବୈଠକ କରିଛୁ। ଆମର ଯେଉଁ ଜାତି ବୈଶ୍ୟକରଣ, କରଣ ହେଉଛି ଛଅ ପ୍ରକାର। ଗୋଟେ ବୈଶ୍ୟକରଣ, ଗୋଟେ ଦେଉଳକରଣ, ଗୋଟେ ତଡ଼ଉକରଣ, ଗୋଟେ କୋଠକରଣ, ଗୋଟେ ଚିଟିକରଣ, ଗୋଟେ ବୈଷ୍ଣବକରଣ। ସବୁଥିରେ ମହାନ୍ତି, ପଟ୍ଟନାୟକ, ଦାସ ସବୁ ଅଛନ୍ତି, କିନ୍ତୁ ଜାତି ସବୁ ଅଲଗା ଅଲଗା। ଜାନକୀ ବାବୁ ଯାହା, ନବୀନ ବାବୁ ତାହା ନୁହେଁ, ସତ୍ୟପ୍ରିୟ ମହାନ୍ତି ତାହା ନୁହେଁ, ସବୁ ଅଲଗା ଅଲଗା କରଣ। ତେଣୁ ଆମେ ହେଲୁ ବୈଶ୍ୟକରଣ। ଆମର ବୈଶ୍ୟକରଣ ମାନେ ଆମର ଓଡ଼ିଶାର 351ଟି ଗାଁରେ ଅଛନ୍ତି। ଯଥା ଗଞ୍ଜାମ ଜିଲ୍ଲାରେ 170ଟା ଗାଁ, ପୁରୀ ଜିଲ୍ଲାରେ 106ଟା ଗାଁ, ଖୋର୍ଦ୍ଧା ଜିଲ୍ଲାରେ 84ଟା ଗାଁ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗାଁ, ନୟାଗଡ଼ ଜିଲ୍ଲାରେ ଛଅଟି ଗାଁ ଏବଂ ଆମର ଜଗତସିଂହପୁର ଜିଲ୍ଲାରେ ସାତଟି ଗାଁ, କଟକରେ 14ଟି ଗାଁ। ଏହିପରି ଭାବରେ 351ଟି ଗାଁରେ ଆମେ ଅଛୁ। ଆମର ସାଙ୍ଗିଆ ପଟ୍ଟନାୟକ, ମହାନ୍ତି, ଦାସ ଏସବୁ ଜିନିଷ ଅଛି, କିନ୍ତୁ ଆମେ ସେ କରଣ ଭିତରେ ଆପଣ ପଚାରିବେ ଯେ ବୈଶ୍ୟକରଣ କ'ଣ? ଯେ ଆପଣ ଯଦି ସାତଟା ଗାଁରେ, ସାତଟା ଜିଲ୍ଲାରେ ଅଛନ୍ତି, ତାହେଲେ ଆଉ କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ବୌଦ୍ଧ କାହିଁ ନାହାନ୍ତି? ସେଠି ତ ଆପଣ ଜାତି ରହିବା କଥା ନା। ବୈଶ୍ୟକରଣ ଅର୍ଥ କ'ଣ? ବୈଶ୍ୟମାନେ ହୁଅନ୍ତି ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ ଦେଖିଥିବେ ଯେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ହାଟୁଆ ଜାତି, ବେପାରୀ ଜାତି, ତେଲି, ଗୁଡ଼ିଆ, ବଣିଆଠୁ ଆରମ୍ଭ କରି ଯେଉଁମାନେ ବାଣିଜ୍ୟ ବ୍ୟବସାୟ ଜାତି, ସେମାନେ ସବୁ ବାଣିଜ୍ୟ ନେଉଥିଲେ। ସେତେବେଳେ ଜାହାଜ ନଥିଲା, ବାଣିଜ୍ୟ ନେଇ କରୁଥିଲେ, ସବୁ ବୋଇତ ନେଇ ଯାଉଥିଲେ। ସେମାନଙ୍କୁ ସାଧବ କୁହାଯାଏ। ସାଧବ ଗୋଟେ ନିର୍ଦ୍ଦିଷ୍ଟ ଜାତି ନୁହଁ, ସାଧବ ଗୋଟେ, ଏଇମାନଙ୍କୁ ସାଧବ କୁହାଯାଏ। ଏମାନେ ସବୁ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତାଙ୍କର ତନଖି କାର୍ଯ୍ୟ ରାଜାଙ୍କ ତରଫରୁ ଆମେ ଆମ ବୈଶ୍ୟକରଣମାନଙ୍କୁ କରାଯାଇଥିଲା, ଦିଆଯାଇଥିଲା। ଆମେ ସେମାନଙ୍କର ଧନରତ୍ନର ହିସାବ ଏବଂ ସବୁ ଜିନିଷ ଆମେ ସରକାରଙ୍କୁ, ଯେ ରାଜାଙ୍କ ପାଖରେ ଆମେ ପଇଠ କରୁଥିଲୁ। ତେଣୁ ରାଜା ଶାସନ ସମୟରେ ଆମେ ଆଜି ପର୍ଯ୍ୟନ୍ତ ଅଛୁ। ତେଣୁ ଆମେ ଇଏ ଯେଉଁ ଜାତି, ଇଏ ଜାତି ଗୋଟେ ମହାନ ଜାତି। କରଣ ଭିତରେ ଇଏ ଗୋଟେ ଶ୍ରେଷ୍ଠ କରଣ ବୋଲି ଆମେ ସିନା କହୁଛୁ, କିନ୍ତୁ ସମସ୍ତେ ଜାଣିବା ଦରକାର ଇଏ ଶ୍ରେଷ୍ଠ କରଣ। ଆମର ବ୍ରାହ୍ମଣମାନଙ୍କର ନୀତି ଯାହା, ଆମର ବ୍ରାହ୍ମଣମାନଙ୍କ ନୀତି ସେଇଆ। ତେଣୁ ଆମର ଦିନରେ ବାହାଘର ହେଉଛି, ବ୍ରାହ୍ମଣମାନଙ୍କର ଯେଉଁ ନୀତି, ସେ ନୀତି ଅନୁସାରେ ଆମର ପରମ୍ପରା ରହିଯାଇଛି। ତେଣୁ ଆମେ ଏଇ ବୈଶ୍ୟକରଣ ଜାତି ଓଡ଼ିଶାରେ ଯେଉଁ 351ଟି ଗାଁ ରହିଛି, ତେଣୁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ଆମ ଓଡ଼ିଶା, ଅଲ୍ ଓଡ଼ିଶାର ଯେଉଁ 351ଟି ଗାଁର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମନେ କରନ୍ତୁ ଜଣେ କିଏ ପ୍ରେସିଡେଣ୍ଟ ପାଇଲା, ଜଣେ କିଏ ମନ୍ତ୍ରୀ ହେଲା, କିଏ MLA ହେଲା, ମୁଁ ଆଡ଼ମିନ୍ ଅଛି। ତେଣୁ ମୁଁ ଇଜି କମ୍ୟୁନିକେସନ୍, ଶୀଘ୍ର ପହଞ୍ଚିଯିବ ଲୋକଙ୍କ ପାଖରେ କି କିଏ ଜଣେ ମରିଗଲା, କିଏ ଆମର ଗୋଟେ ଭଲ OS IAS ପାଇଲେ। ତେଣୁ ଆମର ଏଇ ଜାତିରେ ଓଡ଼ିଶାର 42ଟା ଡିପାର୍ଟମେଣ୍ଟ ରହିଛି। ଏ 42ଟା ଡିପାର୍ଟମେଣ୍ଟରେ ଆମ ଜାତିରେ ସମସ୍ତେ, ଇଏ ହେଉଛି ଲେଖାପଢ଼ା ଜାତି।
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ ମହାନ୍ତି, ଘର ଏଇ ପୁରୁଣା ଭୁବନେଶ୍ୱର। ଆଜି ଆମର ଏଇ ଯେଉଁ ବୈଶ୍ୟକର୍ମ ସମାଜର ଜାତିର ପ୍ରଥମ ଅଧିବେଶନ, ଆଗରୁ କେବେ ହେଇନଥିଲା, ଆଜି ହିଁ ପ୍ରଥମ ଅଧିବେଶନ। ସମସ୍ତେ ଏକାଠି ହୁଅନ୍ତି, ସବୁ ହୁଅନ୍ତି, କିନ୍ତୁ ଅଧିବେଶନ ଗୋଟେ ସେସନ କରିକି ସମସ୍ତେ ଏକାଠି ଏକତ୍ରିତ ହେବା ଆଜି ପ୍ରଥମ ଦିନ, ପ୍ରଥମ ଅଧିବେଶନ। ଏଇ ଯେଉଁ ବୈଶ୍ୟକରଣ ସମାଜ, ଏ ବହୁତ ପୁରୁଣା ସମାଜ। ପ୍ରଥମେ ରାଜା ରାଜୁଡ଼ା ସମୟରେ ରାଜାମାନେ ତ ରାଜନୀତି କରୁଥିଲେ, ରାଜା ଶାସନ କରୁଥିଲେ। ଯେଉଁ ସାଧକମାନେ ଯାଉଥିଲେ, ସେମାନଙ୍କର ସମସ୍ତ ଖବର, ସମସ୍ତଙ୍କର ତଦାରଖ କରିବା, ସେମାନଙ୍କର ସୁବିଧା ଅସୁବିଧା ଯେଉଁ ସମସ୍ତ ଖବର, ପିକନିକ, ଏଇ ବୈଶ୍ୟକରଣ ସମାଜଙ୍କ ଉପରେ ରାଜା ଦାୟିତ୍ୱ ନ୍ୟସ୍ତ କରିଥିଲେ। ଏଇ ସମାଜ, ବୈଶ୍ୟକରଣ ସମାଜ ପିକନିକର ରିପୋର୍ଟ, ସମସ୍ତ ରିପୋର୍ଟ, ହିସାବ ବ୍ୟୟର, ଆୟ ବ୍ୟୟର ସମସ୍ତ ହିସାବ କିତାବ, କେତେ ବ୍ୟବସାୟ କଲେ, କ'ଣ କଲେ, ସମସ୍ତଙ୍କର ହିସାବ ସାଧକମାନଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ସମସ୍ତ ହିସାବ କିତାବ ଏ ରାଜାମାନଙ୍କୁ ଦଉଥିଲେ। ଡାଇରେକ୍ଟ ରାଜାମାନଙ୍କ ସାଙ୍ଗରେ ବୈଶ୍ୟକରଣ ସମାଜର ସମ୍ପର୍କ ଥିଲା। ଏଇ ସମାଜ, ବୈଶ୍ୟକରଣ ସମାଜ ଏକଦମ ଲିମିଟେଡ ସମାଜ। ଏ ଜଗତସିଂହପୁର ଜିଲ୍ଲା ପାରାଦୀପଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପର୍ଯ୍ୟନ୍ତ ଅଛି। ସବୁ ଗାଁ, ମତଲବ 351 ଗାଁ, 351 ଗ୍ରାମରେ ଏଇ ବୈଶ୍ୟକରଣ ସମାଜ, ଆଉ ଖାସ କରି ଏଇ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ବୈଶ୍ୟକରଣ ସମାଜର ଅଧିକାଂଶ ମେମ୍ବର ଅଛନ୍ତି, ତାଙ୍କ ଗ୍ରାମ ମଧ୍ୟ ଅଛି। ନିକଟରେ ଆମର ଭୁବନେଶ୍ୱରର, ମୁଁ ଗୋଟିଏ ଖାଲି ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି, ମୁଁ ମଧ୍ୟ ସେଇ ଗାଁର। ନିକଟରେ ଭୁବନେଶ୍ୱରରୁ ଆପଣ ଉତ୍ତରା ଛକରୁ ଯିବେ, ବାଳକାଟି ଗ୍ରାମ, ବାଳକାଟିରେ ଗୋଟେ ଗାଁ ପୁରା ବୈଶ୍ୟକରଣ ସମାଜ। ତେଣୁ ଆମର ମିଟିଂରେ ବି ସବୁ ମାନେ ଡିସିସନ ହେଇଛି, ଯୋଉ ଯୋଉ ଗ୍ରାମରେ, ଓଡ଼ିଶାର ଯୋଉ ଗ୍ରାମରେ ବୈଶ୍ୟକରଣ ସମାଜ ରହୁଛନ୍ତି, ଅଧିବାସ ବସବାସ କରୁଛନ୍ତି, ସେଇ ଗ୍ରାମର ଆରମ୍ଭରୁ ବୈଶ୍ୟକରଣ ସମାଜର ଗୋଟିଏ ସାଇନ୍ ବୋର୍ଡ ଲାଗିବ ବୋଲି ଡିସିସନ ଆମର ହେଇଛି। ବର୍ତ୍ତମାନ ଆମର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। ଓଡ଼ିଶାର ପ୍ରତି 351 ଗାଁକୁ, 351 ଗ୍ରାମର ପ୍ରତିନିଧିମାନେ, ଡେଲିଗେଟ୍ସ ମାନେ ବର୍ତ୍ତମାନ ଜଏନ୍ କରିବେ। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।